ଛୁଆବେଳୁ ହରିହର ଖୁଣ୍ଟିଆ, ଯିଏ ଭୁବନେଶ୍ୱର ମିଶ୍ରଙ୍କର ଗୁରୁ ଥିଲେ, ସେ ମୋର ଗୁରୁ ଥିଲେ। ବହୁତ ଛୋଟରୁ ସଙ୍ଗୀତ ଶିକ୍ଷା କରିଥିଲି, କିନ୍ତୁ ହିନ୍ଦୁସ୍ତାନ କ୍ଲାସିକାଲ, ଓଡ଼ିଶୀ କେବେ ଶିଖିନଥିଲି। କିନ୍ତୁ ଓଡ଼ିଶୀ ଗୀତ ବହୁତ ଭଲ ଲାଗେ, କାରଣ ବହୁତ ଜଣ ଡ୍ୟାନ୍ସର, ଯେମିତି ଦେବପ୍ରସାଦ ଦାସଙ୍କ ଝିଅ ବିପଞ୍ଚି ଆଉ ଲୀନା ମହାନ୍ତି, ବହୁତ ଜଣ ମାନେ ମୋର ସାଙ୍ଗମାନେ ଆଜି ବହୁତ ବଡ଼ ବଡ଼ ଡ୍ୟାନ୍ସର ହେଇଛନ୍ତି ଯେ। ଆଉ ଗୁରୁ ରଣବୀର ସାର୍ ଯିଏ ପାଇଛନ୍ତି ହଁ, ଗୁରୁ ଶ୍ରୀ ରଣବୀର।
ଯୋଗେନ୍ଦ୍ର ରଣବୀର।
ତ ସାର୍ଙ୍କର ଯେତେବେଳେ ଆମର ସ୍କୁଲରେ ନାଚ ଗୀତ ଆମେ ଇଣ୍ଟିଗ୍ରାଲ ଏଜୁକେସନରେ ପଢ଼ୁଥିଲୁ, ଯେଉଁଥିରେ ସବୁ ଜିନିଷକୁ ପାଠ ସାଙ୍ଗରେ ନୃତ୍ୟ ଗୀତ ସବୁ ଶିଖାଯାଉଥିଲା। ତ ଆଉ ଘରେ ବି ବାପା ଆମକୁ, ତିନି ଭଉଣୀ ଥିଲୁ, ଆମକୁ ସଙ୍ଗୀତ ଶିକ୍ଷାର ଦେଇଥିଲେ। ଆମେ ସେଥିରୁ ଟିକେ ଶିଖିଥିଲୁ। କିନ୍ତୁ ପାଠପଢ଼ା ଯେତେବେଳେ ବଢ଼ିଗଲା, ଗୀତ ବନ୍ଦ ହେଇଯାଇଥିଲା, ସାର୍ ବି ଚାଲି ଯାଇଥିଲେ। ତାପରେ ବହୁତ ବର୍ଷ ପରେ, ବାହାଘରର 22 ବର୍ଷ ପରେ ମୋତେ ପୁଣି ମୋ ଗୋଟେ ଝିଅ ଯେତେବେଳେ ବାହାରକୁ ପଢ଼ିବାକୁ ଚାଲିଗଲା, କ'ଣ କରିବି ବୋଲି ଭାବିଲା ବେଳେ ସେତେବେଳେ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ମାନେ ଦେଖିଲି। ଆଉ ବଦ୍ରି ଭାଇ ଯିଏ ଆଳାପ ଅନୁଷ୍ଠାନର ସଭାପତି, ସିଏ ହିଁ ମୋତେ ସାର୍ଙ୍କ ସାଙ୍ଗରେ ଫାଷ୍ଟ ପରିଚୟ କରେଇଲେ। କହିଲେ, ତୁମେ ଘରେ ବସିଛ, ତୁମେ ଗୀତ ଗାଉଛ, ପୁଣି ଆରମ୍ଭ କର। 2018 ମସିହାରେ ମୁଁ ଏଇ ଆଳାପ, ସେତେବେଳେ ତ ଆଳାପ କଲଚରାଲ ଟ୍ରଷ୍ଟ ହେଇନଥିଲା, ସାର୍ଙ୍କ ଦ୍ୱାରା ଶିକ୍ଷା କରୁଥିଲି। ତାପରେ ଏଇ ଟ୍ରଷ୍ଟ ଆରମ୍ଭ ହେଲା ଦିନଠୁ ମୁଁ ଅଛି। ମୁଁ ତାର ଟ୍ରେଜରର ବି ଅଛି।
ଆଜି ଯେଉଁ ଆପଣ ଆଜି ଯେଉଁ ଆପଣଙ୍କ ସନ୍ଧ୍ୟାରେ
ଏଇଟା ହେଲା ରାଗ ଦେବଗାନ୍ଧାରୀ। ଆଉ ମୁଁ ଜାଣିନଥିଲି ଯେ ଆଜି ଯେଉଁ ମହାଗୁରୁ ସମ୍ମାନ ପାଇଲେ ଗୁରୁ ରାମହରି ସାର୍, ତାଙ୍କ ଦ୍ୱାରା ଏଇଟା ହଁ, ସିଏ ହିଁ ସ୍ୱର ସଂଯୋଜନା କରିଥିଲେ।
ରଚିତ ହେଇଛି।
ମୁଁ ତାଙ୍କ ଆଗରେ ଗାଇଥିବାରୁ ମୁଁ ନିଜକୁ ବହୁତ
ଗର୍ବିତ ମନେ କରୁଛି ଆଜ୍ଞା।
ଭୁଲ ତ ଥିବ, କିନ୍ତୁ ତଥାପି।
ଗାଆନ୍ତୁ।
ଆଜ୍ଞା।
ଯା ରେ ଯା ସଖୀ, ଯା ରେ ଯା, ବ୍ରଜରାଜ ନଗରେ ଯା, ବ୍ରଜରାଜ ନଗରେ ଯା, ଯା ରେ ଯା ସଖୀ, ଯା ରେ ଯା, ଯା ରେ ଯା।
ଆଜ୍ଞା।